ସମାଜକୁ ନେଇକି ଯେତେବେଳେ ଆମେ ବଞ୍ଚୁଛୁ, ଯାତ୍ରା ସଂସ୍ଥାରେ ଯେତେବେଳେ ସମାଜରେ ଗଢ଼ି ତୋଳିଛନ୍ତି ଆମ ମାଲିକମାନେ, ତେଣୁ ଯାତ୍ରା ସଂସ୍ଥାରେ ଭଲ ଅଛି, ମନ୍ଦ ଅଛି। ଫାଷ୍ଟରୁ ଯେତେବେଳେ ମୁଁ ଯାତ୍ରାକୁ ଆସିନଥିଲି, ସେତେବେଳେ ବହୁତ ସୁନ୍ଦର ଭାବରେ ଯାତ୍ରା ଚାଲିଥିଲା, ଏତେଟା ଅଶ୍ଳୀଳତା ନଥିଲା। ଧୀରେ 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 ଯେତେବେଳେ ଯାତ୍ରାକୁ ନାରୀମାନେ ପ୍ରବେଶ କଲେ, ଆହୁରି ପବ୍ଲିସିଟି ହେଲା, ଯାତ୍ରାକୁ ଲୋକମାନେ ଭଲ ପାଇଲେ, ଯାତ୍ରା ଦେଖିଲେ। କିନ୍ତୁ ଏବେକାର ଯେଉଁ ସିଷ୍ଟମ ହେଉଛି, ଯେଉଁଟା ମୋ ଯାତ୍ରା ଜୀବନ ଭିତରେ ମୁଁ ଏମିତି ଦେଖିନଥିଲି, ଏଇ ଜଷ୍ଟ କିଛି ବର୍ଷ ହେଲା ଅଶ୍ଳୀଳତା ଚାଲିଛି। କିନ୍ତୁ ସେଇଟା ମୁଁ ନା ମାଲିକଙ୍କୁ ଦୋଷ ଦେବି, ନା ମ୍ୟାନେଜରକୁ ଦୋଷ ଦେବି, ନା ଦର୍ଶକଙ୍କୁ ଦୋଷ ଦେବି। ଦୋଷ କାହାର ଆପଣମାନେ ସମସ୍ତେ ଜାଣିଥିବେ। ଖାଲି ଛୋଟିଆ କଥାଟା କହୁଛି, ଆମେ 1000 ଦର୍ଶକ ବସୁଛନ୍ତି ବା 2000 ଦର୍ଶକ ବସୁଛନ୍ତି, ସମସ୍ତେ ସମାନ ନୁହନ୍ତି। ସମସ୍ତଙ୍କର ମତ ଅଲଗା ଅଲଗା, ଚିନ୍ତାଧାରା ଅଲଗା ଅଲଗା। ତେଣୁ କିଛି ତା ଭିତରେ ଅଛନ୍ତି ମାଦକ ଦ୍ରବ୍ୟ ସେବନ କରିକି ଆସିଥିବେ ବା ଅଶ୍ଳୀଳତାକୁ ପସନ୍ଦ କରିବେ। ଯଦି କୌଣସି ଗୋଟେ ଅଶ୍ଳୀଳତା ମଞ୍ଚ ଉପରେ ହେଲା, ସେମାନେ ତାଳି ମାରିବେ। ତେଣୁ ସମାଜକୁ ନେଇକି ଯେହେତୁ ଆମେ ନାଟକ କରୁଛୁ, ଅଶ୍ଳୀଳତା ଠିକ ନୁହଁ।